ରାଜଧାନୀ ଦିଲ୍ଲୀ ହେବାକୁ ଯାଉଛି ଦେଶର କୋରୋନା ହବ୍। ଦିଲ୍ଲୀରେ ହେବାକୁ ଯାଉଛି କୋରୋନା ବିସ୍ଫୋରଣ। ଏକଥା ଆମେ କହୁନାହୁଁ, ବରଂ ରାଜଧାନୀରେ ମହାମାରୀର ଭୟାବହ ରୂପ ଦେଖି ଡରାଇବା ଭଳି ତଥ୍ୟ ଦେଇଛନ୍ତି ନିଜେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଜୁଲାଇ ଶେଷ ବେଳକୁ ଦିଲ୍ଲୀରେ 5.5 ଲକ୍ଷ ଛୁଇଁବ କୋରୋନା ସଂକ୍ରମଣ ସଂଖ୍ୟା। ଦେଖିବା ବିସ୍ତୃତ ରିପୋର୍ଟ।
ଦିଲ୍ଲୀ ପାଲଟିବ ଦେଶର କୋରୋନା ହବ୍। ରାଜଧାନୀରେ ହେବ କୋରୋନା ବିସ୍ଫୋରଣ। 2 ସପ୍ତାହରେ 56,000 ଟପିବ ସଂକ୍ରମିତଙ୍କ ସଂଖ୍ୟା। ଜୁଲାଇ ଶେଷ ସୁଦ୍ଧା 5 ଲକ୍ଷ ହେବେ ଆକ୍ରାନ୍ତ। କୋରୋନା ମହାମାରୀକୁ ନେଇ ଖୋଦ୍ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରଖାଯାଇଥିବା ଏ ତଥ୍ୟ ଏବେ ବଢ଼ାଇ ଦେଇଛି ଦିଲ୍ଲୀବାସୀଙ୍କ ସମେତ ସାରା ଦେଶର ଚିନ୍ତା। ରାଜଧାନୀ ଦିଲ୍ଲୀରେ ବେକାବୁ କୋରୋନା ଭାଇରସ। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦିଲ୍ଲୀରେ ଏବେ ସୁଦ୍ଧା 29,943 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 874 ଜଣଙ୍କର ଜୀବନ ଗଲାଣି। 17,712 ଜଣ ଚିକିତ୍ସାଧୀନ ଥିବା ବେଳେ 11,357 ଜଣ ସୁସ୍ଥ ହେଲେଣି। କିନ୍ତୁ ଆଗାମୀ ଦିନରେ ଦିଲ୍ଲୀରେ ଭୟାବହ ହୋଇପାରେ କରୋନା ସ୍ଥିତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ କହିବା ଅନୁଯାୟୀ ଆସନ୍ତା 2 ସପ୍ତାହ ମଧ୍ୟରେ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 56,000 ଛୁଇଁବ। ଜୁଲାଇ ମାସରେ ନିୟନ୍ତ୍ରଣ ବାହାରକୁ ଯାଇପାରେ ସଂକ୍ରମଣ। ଜୁଲାଇ ଶେଷ ସୁଦ୍ଧା ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଟପିପାରେ। ସିସୋଦିଆ କହିଛନ୍ତି, ଦିଲ୍ଲୀରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, 30 ଜୁନ୍ ବେଳକୁ 15,000 ବେଡ୍ର ଆବଶ୍ୟକତା ପଡ଼ିବ। ଆଉ 31 ଜୁଲାଇ ବେଳକୁ ଦରକାର ପଡ଼ିବ ଡାକ୍ତରଖାନାରେ 80,000 ବେଡ୍। ତେବେ ଦିଲ୍ଲୀରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସିସୋଦିଆ।
लगभग 12-13 दिन में दिल्ली में कोरोना के केसेस डबल हो जा रहे हैं। अभी जो डेटा प्रेजेंट किया गया, उसमें ये बताया गया कि 30 जून तक दिल्ली में 15,000 बेड्स की आवश्यकता होगी, 15 जुलाई तक 33,000 बेड्स की आवश्यकता होगी और 31 जुलाई तक 80,000 बेड्स की आवश्यकता होगी कोरोना के मरीजों के लिए।
तो दिल्ली के अंदर अब हम टेक्निकलिटी में ना जाएं, और कल एम्स के डायरेक्टर ने खुद कहा था कि दिल्ली के कंटेनमेंट जोन्स में कम्युनिटी स्प्रेड है, परंतु क्योंकि टेक्निकल इशू है और इसके बारे में फैसला केंद्र सरकार ही कर सकती है, वही बता सकते हैं कि कम्युनिटी स्प्रेड है या नहीं। हम तो कहते स्प्रेड है, हम तो ये कह सकते हैं भाई स्प्रेड है, दिल्ली में बढ़ रहा है, बहुत तेज़ी से बढ़ रहा है।
ଦିଲ୍ଲୀରେ କରୋନାର କମ୍ୟୁନିଟି ସ୍ପ୍ରେଡ୍ ବା ଗୋଷ୍ଠୀ ସଂକ୍ରମଣକୁ ନେଇ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିଲ୍ଲୀରେ ବସିଲା ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଡିଡିଏମ୍ଏର ବୈଠକ। ଏଥିରେ ଦିଲ୍ଲୀର ଡାକ୍ତରଖାନାଗୁଡ଼ିକୁ ଦେଶ ସାରାର ରୋଗୀଙ୍କ ପାଇଁ ଖୋଲିବା ମାମଲା ଉଠାଇଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ଡାକ୍ତରଖାନାଗୁଡ଼ିକରେ କେବଳ ଦିଲ୍ଲୀବାସୀଙ୍କ ଚିକିତ୍ସା ପାଇଁ ଆଦେଶ ଦେବାର 24 ଘଣ୍ଟା ଭିତରେ ଏହାକୁ ବଦଳାଇ ଦେଇଥିଲେ ଉପରାଜ୍ୟପାଳ ଅନିଲ ବୈଜଲ। ଡିଜାଷ୍ଟର ମ୍ୟାନେଜମେଣ୍ଟ ବୈଠକ ପରେ ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଏଥିରେ ଦିଲ୍ଲୀରେ ବର୍ତ୍ତମାନର କରୋନା ସ୍ଥିତି ଓ ତାକୁ ରୋକିବାର ଉପାୟ ଉପରେ କରାଗଲା ଆଲୋଚନା। ଗୋଟିଏ ପଟେ ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅସୁସ୍ଥତା। କେଜରିୱାଲଙ୍କ ଦେହରେ କରୋନା ଲକ୍ଷଣ ଦେଖାଯିବା ପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। 24 ଘଣ୍ଟା ପରେ ଏହାର ରିପୋର୍ଟ ଆସିଲା। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଏହି ରିପୋର୍ଟ ନେଗେଟିଭ ଆସିଛି। ରବିବାର ଜ୍ୱର ହେବା ସହ ଗଳାରେ ଯନ୍ତ୍ରଣା ଅନୁଭବ କରିବା ପରେ କେଜରିୱାଲ ନିଜକୁ ଅନ୍ୟମାନଙ୍କଠାରୁ ଦୂରେଇ ନେଇଥିଲେ। Bureau report, News 18 Odia.